ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକରେ ପଞ୍ଚାୟତ ସମିତିର ସମ୍ମିଳନୀ କକ୍ଷରେ ପଞ୍ଚମ ସାଧାରଣ ସମିତି ବୈଠକ ଅନୁଷ୍ଠିତ ହେଉଥିବା ସମୟରେ ଗରଦପୁର ବିଡିଓ ଆଲୋକ କୁମାର ସେଠୀ ଓ ପଞ୍ଚାୟତ ସମିତିର ନିଷ୍ପତ୍ତି କ୍ରମେ ସମସ୍ତ ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ ଗଣମାଧ୍ୟମ ପ୍ରତିନିଧିଙ୍କୁ ସଭାକୁ ଗୃହକୁ ପ୍ରବେଶ ପାଇଁ ରୋକ ଲଗାଯାଇଛି, ଯାହାକୁ ନେଇ ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନେ ସମ୍ମିଳନୀ କକ୍ଷର ବାହାରେ ବସି ରହିଥିଲେ ସୁଦ୍ଧା କୌଣସି ଅଧିକାରୀ ଘଟଣାସ୍ଥଳକୁ ଆସିନଥିଲେ, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା। ଗରଦପୁର ବ୍ଲକ ପ୍ରଶାସନ ଆବାସ ମତ୍ସ୍ୟ ବିଭାଗ ଲକ୍ଷାଧିକ ଟଙ୍କାର ଦୁର୍ନୀତି ସହ ସାରା ଗରଦପୁର ବ୍ଲକର 18ଟି ପଞ୍ଚାୟତରେ ପାଇଖାନା ସୋପିଟିଏ ଭଳି ମହାଦୁର୍ନୀତି ସାମ୍ବାଦିକମାନେ ପ୍ରସାରଣ କରୁଥିବାରୁ ବ୍ଲକ ବିଡିଓ ପ୍ରଶାସନ ସାମ୍ବାଦିକମାନଙ୍କୁ ସମ୍ମିଳନୀ କକ୍ଷରୁ ପ୍ରବେଶ ଉପରେ ରୋକ ଲଗାଇଛନ୍ତି, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
ଯାହା ବି ଯୋଉଠି ଅସୁବିଧା ହେଲା ଆପଣଙ୍କର, ଯାହା ବି ଖବର ରହିଲା, ଆପଣ ନିଶ୍ଚୟ ଜଣେଇବେ।
ଆଜ୍ଞା। ସେ ପିଲାର ଖେଳଟା ହୁଏ ପ୍ରତିବର୍ଷ।